ଆଜି ଆମେ ଟେନ୍ସ ବିଷୟରେ ପଢ଼ିବା। ଟେନ୍ସକୁ ଓଡ଼ିଆରେ କହନ୍ତି କାଳ। ତେଣୁ କାଳ କ'ଣ? ସମୟ। ତେଣୁ ଟେନ୍ସ ହେଲା ତିନି ପ୍ରକାର। ଗୋଟେ ହେଲା ପ୍ରେଜେଣ୍ଟ ଟେନ୍ସ, ଯାହାକୁ ବର୍ତ୍ତମାନ କାଳ କହିବା। ବର୍ତ୍ତମାନ କାଳର କେମିତି ଜାଣିବା ଆମେ? ଶେଷରେ ଛ, ଛା, ଛି, ଖାଇଛି, ଯାଇଛି, ଏସବୁ। ତାପରେ ନେକ୍ସଟ ଆସିଲା ପାଷ୍ଟ ଟେନ୍ସ, ଯାହାକୁ ଅତୀତ କାଳ କହନ୍ତି। ଯେଉଁଟା ଘଟିଯାଇଛି ସେଇଟା ହେଉଛି ଅତୀତ କାଳ। ଯାହାର ଶେଷରେ ଲ, ଲା, ଲି, ଯେସବୁ ଭର୍ବର ଲାଷ୍ଟରେ ଲ, ଲା, ଲି ଥିବ, ଖାଇଲି, ଗଲି, ଏସବୁ ହେଲା ଅତୀତ କାଳ। ନେକ୍ସଟ ଆସିଲା ଫ୍ୟୁଚର ଟେନ୍ସ, ଭବିଷ୍ୟତ କାଳ। ଫ୍ୟୁଚର ଟେନ୍ସ, ଭବିଷ୍ୟତ କାଳ କେଉଁଗୁଡ଼ିକ? ଲାଷ୍ଟରେ ଥିବ ବ, ବା, ବି, ଅର୍ଥାତ୍ ଖାଇବି, ଯିବି, ଯେଉଁଗୁଡ଼ିକ ଭବିଷ୍ୟତରେ ଘଟିବ, ଘଟି ନାହିଁ, ସେସବୁ ହେଲା ଫ୍ୟୁଚର ଟେନ୍ସ ବା ଭବିଷ୍ୟତ କାଳ। ବର୍ତ୍ତମାନ ଆମେ ଏଇ ଯେଉଁ ଟେନ୍ସ ଗୁଡ଼ାକ ଦେଖିଲେ, ୟାର ପ୍ରକାରଭେଦ ଉପରକୁ ଯିବା। ଅର୍ଥାତ୍ ପ୍ରେଜେଣ୍ଟ ଟେନ୍ସକୁ ଚାରି ଭାଗରେ, ପାଷ୍ଟ ଟେନ୍ସକୁ ଚାରି ଭାଗରେ ଆଉ ଫ୍ୟୁଚର ଟେନ୍ସକୁ ମଧ୍ୟ ଚାରି ଭାଗରେ ବିଭକ୍ତ କରାଯାଇଛି। ପ୍ରେଜେଣ୍ଟ ଟେନ୍ସକୁ ଚାରି ଭାଗରେ ଯେଉଁ ବିଭକ୍ତ କରାଯାଇଛି, ସେଗୁଡ଼ିକ ଏକରେ ହେଲା ଇନଡେଫିନାଇଟ୍ ବା ସିମ୍ପଲ୍ ପ୍ରେଜେଣ୍ଟ, ସେକେଣ୍ଡରେ ପ୍ରୋଗ୍ରେସିଭ୍ ବା ତାକୁ କହନ୍ତି କଣ୍ଟିନ୍ୟୁଅସ୍, ଥାର୍ଡ଼ରେ ପରଫେକ୍ଟ, ଫୋର୍ଥରେ ପରଫେକ୍ଟ ପ୍ରୋଗ୍ରେସିଭ୍ ବା ପରଫେକ୍ଟ କଣ୍ଟିନ୍ୟୁଅସ୍। ତେଣୁ ଏମିତି ଭାବରେ ପ୍ରଥମେ ପ୍ରେଜେଣ୍ଟ ଟେନ୍ସକୁ ଚାରି ଭାଗରେ, ତାପରେ ପାଷ୍ଟ ଟେନ୍ସକୁ ଚାରି ଭାଗରେ, ସେମିତି ଫ୍ୟୁଚର ଟେନ୍ସକୁ ମଧ୍ୟ ସେମିତି ଚାରି ଭାଗରେ ବିଭକ୍ତ କରାଯାଇଛି। ତେଣୁ ବର୍ତ୍ତମାନ ଏଗୁଡ଼ିକର କ'ଣ ନା ଏକ୍ଜାମ୍ପଲ୍ ଦେଖିଲା ପରେ, ଏକ୍ଜାମ୍ପଲ୍ ଦେଖିଲେ ବୁଝିପାରିବ। ତେଣୁ ବିନା ଏକ୍ଜାମ୍ପଲ୍ରେ ତୁମେ ଜାଣିପାରିବନି। ତେଣୁ ଏକ୍ଜାମ୍ପଲ୍ ଦେଲା ପରେ ସେଗୁଡ଼ାକ ତୁମେ କ'ଣ ଜାଣିପାରିବ, କେମିତି ୟୁଜେସ୍, କେମିତି କ'ଣ ସେଣ୍ଟେନ୍ସ କ୍ରିଏଟ୍ ହେଉଛି, କେମିତି ତିଆରି ହେଉଛି। ବର୍ତ୍ତମାନ ଆମେ ପଢ଼ିବା ପ୍ରେଜେଣ୍ଟ ଟେନ୍ସର ଇନଡେଫିନାଇଟ୍ ବା ସିମ୍ପଲ୍ ପ୍ରେଜେଣ୍ଟ ଟେନ୍ସ। ଇନଡେଫିନାଇଟ୍ ଅର୍ଥ କ'ଣ? ଇନଡେଫିନାଇଟ୍ର ଅର୍ଥ ଅନିଶ୍ଚିତତା, ଅର୍ଥାତ କେବେଠୁ ଆରମ୍ଭ ହେଇଛି, କେତେବେଳ ପର୍ଯ୍ୟନ୍ତ ଚାଲିବ, ତେଣୁ ଇଏ ବିଷୟରେ କିଛି ନିଶ୍ଚିତତା ନଥାଏ। ସେଥିପାଇଁ ଇନଡେଫିନାଇଟ୍, ଡେଫାଇନ୍ କରାଯାଇ ନାହିଁ। ଗୋଟେ ଏକ୍ଜାମ୍ପଲ୍ ନେଲେ ବୁଝିପାରିବ। ମୁଁ ଭାତ ଖାଏ ଲେଖାଯାଇଛି। ମୁଁ ଭାତ ଖାଏ, ତାମାନେ ମୁଁ କେବେଠୁ ଖାଇଲିଣି, କେତେ ପର୍ଯ୍ୟନ୍ତ ଖାଇବି, ସେ ଭିତରେ କିଛି ନିଶ୍ଚିତତା ନାହିଁ। ଆଉ ଏବଂ ଇଏ ସେଣ୍ଟେନ୍ସଟି ସିମ୍ପଲ୍, ତ ସେଥିପାଇଁ ଇଏ ସିମ୍ପଲ୍ ଭିତରେ ହିଁ ଯାଉଛି। ମୁଁ ଭାତ ଖାଏ, ତାକୁ ଇଂରାଜୀରେ ଲେଖିଲେ "I eat rice." ତେଣୁ ଏଠି ଦେଖନ୍ତୁ, I ହେଉଛି ସବଜେକ୍ଟ, ଇଟ୍ ଭର୍ବ, ରାଇସ୍ ହେଲା ଅବଜେକ୍ଟ। ତେଣୁ ଏହାର ଫର୍ମାଟଟି କ'ଣ ହେବ? ସବଜେକ୍ଟ ପ୍ଲସ୍ ଭର୍ବର ଫାଷ୍ଟ ଫର୍ମ ପ୍ଲସ୍ ଅବଜେକ୍ଟ। ତେଣୁ ପ୍ରତ୍ୟେକ ଭର୍ବର ଫାଷ୍ଟ ଫର୍ମ ଅଛି, ସେକେଣ୍ଡ ଫର୍ମ ଅଛି, ଥାର୍ଡ଼ ଫର୍ମ ଅଛି, ଯେମିତିକି go, went, gone, eat, ate, eaten, walk, walked, walked, ଏମିତି ସବୁ first form, second form, third form ଅଛି। ତେଣୁ ୟାର ଫର୍ମାଟ୍ ହେଲା ସବଜେକ୍ଟ ସହିତ ଭାର୍ବର ଫାଷ୍ଟ ଫର୍ମ ମିଶିବ, ତାପରେ ଅବଜେକ୍ଟ ଲେଖାଯିବ। ସେମିତି ସେ ଭାତ ଖାଏ, "He eats rice." ତେଣୁ ହି ପାଖରେ it's ଲାଗିବ। ୟା ପରେ ଆମେ ସିମ୍ପଲ୍ ପ୍ରୋଗ୍ରେସିଭ୍ ବିଷୟରେ ପଢ଼ିବା। ପ୍ରୋଗ୍ରେସିଭ୍ ଅର୍ଥ କାମଟି ଚାଲିଛି। ତେଣୁ ମୁଁ ଭାତ ଖାଉଅଛି, ୟାକୁ ଇଂଲିଶରେ ଲେଖିଲେ "I am eating rice." I am eating rice. ସେ ଭାତ ଖାଉଅଛି, ତ କ'ଣ ହେବ? He is eating rice. ତ ଏଠି ଫର୍ମାଟଟି କ'ଣ ରହିବ? Subject plus is, am, are plus ଭାର୍ବର ING form plus object. Next ଆସିଲା ସିମ୍ପଲ୍ ପରଫେକ୍ଟ। ସିମ୍ପଲ୍ ପରଫେକ୍ଟର ଗୋଟେ ଏକ୍ଜାମ୍ପଲ୍, ମୁଁ ଭାତ ଖାଇଛି, କ'ଣ ହେବ? I have eaten rice. ଏଠି ଇଟେନ୍ ଲାଗିବ, ଭାର୍ବର third form, eat, ate, eaten. ତାପରେ ନେକ୍ସଟ, ସିଏ ଭାତ ଖାଇଛି, He has eaten rice.
ତେଣୁ ହି ପାଖରେ ହେଜ୍ ଲାଗିବ, ଆଇ ପାଖରେ have ଲାଗିବ। ତେଣୁ ୟାର ଫର୍ମାଟ୍ଟି କ'ଣ ହେବ? Subject plus have has plus ଭାର୍ବର third form plus object. ୟା ପରେ ପରଫେକ୍ଟ ପ୍ରୋଗ୍ରେସିଭ୍। ପରଫେକ୍ଟ ପ୍ରୋଗ୍ରେସିଭ୍ର ଗୋଟେ ଏକ୍ଜାମ୍ପଲ୍ କ'ଣ ହେବ ନା, ମୁଁ ଭାତ ଖାଇ ଆସୁଅଛି, ମାନେ କାମଟାକୁ ସାରିକି ମୁଁ ଆସୁଛି। ମୁଁ ଭାତ ଖାଇ ଆସୁଅଛି, I have been eating rice. ସେମିତି ସିଏ ଭାତ ଖାଇ ଆସୁଅଛି, He has been eating rice. ତେଣୁ ଏଠି ଫର୍ମାଟ୍ଟି କ'ଣ ରହିବ? Subject plus have or has plus been plus ଭାର୍ବର ING form plus object. ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଲେଟେଷ୍ଟ ନୋଟିଫିକେସନ୍ ପାଇଁ। Thank you. ଟେନ୍ସର next part past tense and future tense ବିଷୟରେ ଅତି ଶୀଘ୍ର ଆସିଯିବ ଭିଡ଼ିଓ, ସେଥିପାଇଁ ୱେଟ୍ କରନ୍ତୁ। Thank you.